ଆପଣଙ୍କୁ ପ୍ରଣାମ ଶ୍ରୋତା ବନ୍ଧୁ। ଆମେ ଏଭଳି ଏକ ସମୟରେ ବଞ୍ଚୁଛୁ ଯେ ଏଠି ଜୀବନର ଗତି ଖୁବ୍ କ୍ଷିପ୍ର ହୋଇଯାଇଛି। ଏ ଗତି କ୍ଷିପ୍ର ହେବାରୁ ମନ ଚଞ୍ଚଳ ହେଇଯାଉଛି। ଯେଉଁଠି କ୍ଷିପ୍ରତା ଏବଂ ଚଞ୍ଚଳତା ଆସିବ, ସେଠି ଦୁର୍ଘଟଣାର ବି ଆଶଙ୍କା ରହିବ, ଯଦି ଏ କ୍ଷିପ୍ରତା ସହିତ ତାଳ ମିଳେଇ ଆମେ ଚାଲି ନପାରୁ। ଆମ ମନରେ ଅସୁମାରୀ ଆଶା ଆଉ କାମନା। ଆମର ଭବିଷ୍ୟତ ଆମକୁ ଅଜଣା। ପୁରୁଣା ବ୍ୟବସ୍ଥା ମୂଲ୍ୟ ସବୁ ଭାଙ୍ଗି ଯାଉଛନ୍ତି। ନୂଆ ନୂଆ କଥାମାନ ଆସୁଛନ୍ତି, ଘଟୁଛନ୍ତି। ମଣିଷ ମନରେ ଉଦ୍ବେଗ, ଅନିଶ୍ଚିତତା ଏବଂ ଆଶଙ୍କା ଦେଖାଦଉଛି। ବ୍ୟସ୍ତ ହୋଇ ପଡୁଛନ୍ତି ମଣିଷମାନେ। ଅଶାନ୍ତ ହେଇ ଉଠୁଛି ଜୀବନ। ଏହି ସମୟରେ ସମସ୍ତେ ପ୍ରାଚୀନ ଶାସ୍ତ୍ର, ପୁରାଣ, ପ୍ରବଚନ, ବେଦ, ବେଦାନ୍ତ, ଗୀତା ଇତ୍ୟାଦି ଆଡ଼କୁ ମୁହଁ ଫେରେଇଲେଣି। ଏହା କରି ସେମାନେ ପୁରୁଣାକୁ ଫେରିବାକୁ ଚାହୁଁନାହାନ୍ତି, ପୁରୁଣାରୁ ତତ୍ତ୍ୱ ଖୋଜି ତାକୁ ବଳ କରି ଆଗକୁ ବଢ଼ିବାକୁ ଚାହୁଁଛନ୍ତି। ଏଇଥିପାଇଁ ଏବେ ମନ୍ତ୍ର, ଜପ, ତପକୁ ଫେରିବାକୁ ଚାହୁଁଛନ୍ତି ଲୋକମାନେ। ଏଭଳି ସମୟରେ ଆମର ବେଦାନ୍ତରେ ଭର୍ତ୍ତି ହେଇ ରହିଛି ଜ୍ଞାନ। ଜୀବନକୁ ଜାଣିବାର ସମସ୍ତ ଉପାଦାନ ସେଥିରେ ଅଛି। ବେଦାନ୍ତର ସବୁଠାରୁ ବଡ଼ ତତ୍ତ୍ୱଟି ହେଲା ଆମେ ସମସ୍ତେ ଏକ। ସମସ୍ତଙ୍କ ଭିତରେ, ଏପରିକି ନିର୍ଜୀବ ବସ୍ତୁ ଭିତରେ ବି ସେ ବ୍ରହ୍ମସତ୍ତା ଅଛନ୍ତି। ସର୍ବଂ ବ୍ରହ୍ମମୟଂ ଜଗତ। ପରମବ୍ରହ୍ମଙ୍କ ଇଚ୍ଛାରେ ଜଗତ ସୃଷ୍ଟି ହୋଇଥିବାରୁ ଏ ସମଗ୍ର ଜଗତରେ ସେ ବ୍ୟାପୀ ରହିଛନ୍ତି। ଆମେରିକା, ୟୁରୋପ, ଭାରତ, ଆଫ୍ରିକା ସବୁ ଆମେ ଭାଗ ଭାଗ କରିଛୁ, କିନ୍ତୁ ସବୁ ତାଙ୍କରି ରଚନା। ସେଇଥିପାଇଁ ଏ ମାଟି, ପାଣି, ପବନ, ବୃକ୍ଷଲତା, ନଦୀ, ଝରଣା, ସମୁଦ୍ର, ପଶୁ, ପକ୍ଷୀ, କୀଟ ପତଙ୍ଗ, ପାହାଡ଼, ପର୍ବତ ସମସ୍ତେ ସୁନ୍ଦର। ବେଦାନ୍ତ କହିଲେ ଏ ସବୁ ସୃଷ୍ଟି କରିଦେଇ ସେ କୋଉଠି ଦୂରରେ ଲୁଚି ବସିନାହାନ୍ତି, ଏ ସମସ୍ତଙ୍କ ଭିତରେ ଅଛନ୍ତି। ସାରା ଜଗତକୁ ଏକ ସୂତ୍ରରେ ବାନ୍ଧିବା ପାଇଁ କି ସୁନ୍ଦର ବ୍ୟବସ୍ଥା ଦେଖନ୍ତୁ ତ। ସବୁଠି ପୂରି ରହିଥିବା ଏ ବ୍ରହ୍ମସତ୍ତାଙ୍କୁ ଆମେ କେମିତି ଦେଖିବା? ସ୍ଥୂଳ ରୂପରେ ଥିଲେ ସିନା ସେ ଦିଶନ୍ତେ, ସେ ତ ସୂକ୍ଷ୍ମ ରୂପରେ ଅଛନ୍ତି। ଏପଟେ ଆମର ସ୍ଥୂଳ ଦୃଷ୍ଟି ଏବଂ ଚର୍ମଚକ୍ଷୁ। ସ୍ଥୂଳ ଦୃଷ୍ଟିରେ ସୂକ୍ଷ୍ମ କଥାମାନ ଦେଖାଯାଏ ନାହିଁ। ସୂକ୍ଷ୍ମ ତତ୍ତ୍ୱ ଦେଖିବା ପାଇଁ ସୂକ୍ଷ୍ମ ଦୃଷ୍ଟି ଆବଶ୍ୟକ। ଏ ସୂକ୍ଷ୍ମ ଦୃଷ୍ଟିଟି ଆସେ ଜ୍ଞାନରୁ। ସେଇଥିପାଇଁ କୁହାଯାଏ ଜ୍ଞାନିନଃ ତତ୍ତ୍ୱଦର୍ଶିନଃ, ଅର୍ଥାତ୍ ଜ୍ଞାନୀମାନେ ହିଁ ତତ୍ତ୍ୱଗୁଡ଼ିକୁ ଦେଖିପାରନ୍ତି। ଜ୍ଞାନ ବଳରେ ଧୀରେ ଧୀରେ ଆସିବା ଏହି ସୂକ୍ଷ୍ମ ଦୃଷ୍ଟିଟି କାଳକ୍ରମେ ଦିବ୍ୟ ଦୃଷ୍ଟିରେ ପରିଣତ ହୁଏ। କିନ୍ତୁ ଏଥିପାଇଁ ଦିବ୍ୟ ଭାବନା ବି ଆମ ଭିତରେ ରହିବା ଦରକାର। ଏ ସୂକ୍ଷ୍ମ ଏବଂ ଦିବ୍ୟ ଭାବନା ରହିଲେ ଆମକୁ ଏ ଜଗତ ସର୍ବବ୍ରହ୍ମମୟ ଦେଖାଯିବ। ମାଟିକୁ ଚାହିଁଲେ ବ୍ରହ୍ମ, ଗଛପତ୍ରକୁ ଚାହିଁଲେ ବ୍ରହ୍ମ, ଆକାଶକୁ ଚାହିଁଲେ ବ୍ରହ୍ମ, ସକଳ ପ୍ରାଣୀଙ୍କୁ ଚାହିଁଲେ ବ୍ରହ୍ମ। ନିଜ ଭିତରେ ଯିଏ ଅନ୍ୟ ଭିତରେ ବି ସିଏ। ଏଥିରେ କିଏ ନିଜର ଆଉ କିଏ ପର? ଏଇ ଭାବଟି ହେଉଛି ସର୍ବଭୂତରେ ଆତ୍ମଦର୍ଶନ। ଆମ ଆଗରେ ଚାରିପାଖରେ ଯାହାଙ୍କୁ ଆମେ ଦେଖୁଛୁ, ତାଙ୍କ ଭିତରେ ଆମେ ହିଁ ଅଛୁ, ଆମ ଭିତରେ ସେମାନେ ହିଁ ଅଛନ୍ତି। ଏଇଭଳି ଗୋଟିଏ ଉପଲବ୍ଧି ସବୁ ପ୍ରାଣୀଙ୍କୁ ଭଲ ପାଇବାର ଏକ ଉପଲବ୍ଧି। କିନ୍ତୁ ଥରେ ଉପଲବ୍ଧି ଆସିଲେ କେତେ ନିୟମକୁ ମାନି ଚଳିବାକୁ ପଡ଼ିବ। ଯଦି ଆମେ କହିବା ଯେ ହଁ, ଆମେ ସବୁଥିରେ ବ୍ରହ୍ମଙ୍କୁ ଦେଖୁଛୁ, ତେବେ ଅସତ୍ୟ ଚଳିବ ନାହିଁ। କାରଣ ଯିଏ ବ୍ରହ୍ମ ସିଏ ସତ୍ୟ। ସିଏ ତ ଆମ ଭିତରେ ଏବଂ ଅନ୍ୟମାନଙ୍କ ଭିତରେ ଅଛନ୍ତି। କାହାକୁ ମିଛ କହିବା? ନିଜ ଭିତରେ ସତ୍ୟ, ଅନ୍ୟମାନଙ୍କ ଭିତରେ ସତ୍ୟ। ଅସତ୍ୟ ଚଳିବ ନାହିଁ। ସତ୍ୟରେ ହିଁ ଚଳିବାକୁ ପଡ଼ିବ। ସତ୍ୟରେ ଚଳିଲେ ଆନନ୍ଦରେ ଚଳିବ। ଖାଇବ, କିନ୍ତୁ କାହା ମୁହଁରୁ ଆହାର ଛଡ଼େଇବ ନାହିଁ। ସଂସାରକୁ ଉପଭୋଗ କରିବ, କିନ୍ତୁ ତ୍ୟାଗର ଭାବନା ରଖି ଉପଭୋଗ କରିବ। ସମ୍ଭୋଗ ବି କରିବ, କିନ୍ତୁ ଶୁଦ୍ଧ ଭାବନା ରଖି କରିବ। ଆମେ ଚଳିବା ପାଇଁ, ଆନନ୍ଦ କରିବା ପାଇଁ ଏ ଜଗତରେ ଅସୁମାରୀ କଥା ଥୋଇ ଦେଇଛନ୍ତି ପରମେଶ୍ୱର। ସେମାନଙ୍କୁ ଭୋଗ କଲେ ହିଁ ଆମେ ଚଳିପାରିବା। ସତ୍ୟ ଉପରେ ପ୍ରତିଷ୍ଠିତ ସରଳ ଜୀବନ ହିଁ ଜୀବନରେ ସକଳ ସୁଖର ମୂଳମନ୍ତ୍ର। ତାହା ନ କରି କାମନା ବାସନାର କବଳରେ ପଡ଼ି ନାନା ଅସତ୍ୟ ମିଥ୍ୟାଚାର ଭିତରେ ପଡ଼ିଲେ ଜୀବନ ଅତ୍ୟନ୍ତ ଯନ୍ତ୍ରଣାଦାୟକ ହୋଇଯିବ। ଏହି କଥାର କେତେକ ସରଳ ଏବଂ ସୁନ୍ଦର ସମାଧାନ କରିଦେଇଛନ୍ତି ଆମର ବେଦାନ୍ତ। ଆମେ ଆଗକୁ ବଢ଼ିବା, କିନ୍ତୁ ଏହି ସରଳ ତତ୍ତ୍ୱକୁ ନେଇ ବଢ଼ିବା। ତାହେଲେ ଯାଇ ଆମର ଜୀବନରେ ଶାନ୍ତି ଆସିବ, ଆନନ୍ଦ ଆସିବ।